ଶ୍ରୀମନ୍ଦିର ପାଇଁ 202 କୋଟି ବଜେଟ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅର୍ଥ ସବକମିଟି ବୈଠକ ବସି ବଜେଟ୍ ପ୍ରସ୍ତୁତ କରାଯାଇଛି। ସବକମିଟିର ନିଷ୍ପତ୍ତି ଅନୁଯାୟୀ ଆଗାମୀ ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ସହିତ ସେବାୟତଙ୍କ ଚିକିତ୍ସା ସୁବିଧା ପାଇଁ 50 ଲକ୍ଷ ଟଙ୍କାର ପାଣ୍ଠି ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଭକ୍ତ ନିବାସ ଓ ଏକ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି।
ଏବେ ଆସନ୍ତା 2021-22ର ବଜେଟ୍ର ଚିଠା ପ୍ରସ୍ତାବ ଆଜି ଆପ୍ରୁଭ୍ ହେଇଛି। ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। ଅଧିକାରୁ ଅଧିକା ମାତ୍ରାରେ ଡୋନେସନ୍ସ ମାଧ୍ୟମରେ ଯେମିତି ମନ୍ଦିରର ଯେତେ ଖର୍ଚ୍ଚ ଅଛି ସେଟା ଆମେ ଚଲେଇ ପାରିବା, ସେ ପାଇଁ ଆଜି ବହୁତ ଡିସ୍କସନ୍ ହେଇଛି।
କୋଭିଡ ପାଇଁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦାନ ବାକ୍ସ ରଖାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଜମି ବିକ୍ରି, ନୂଆ ଭକ୍ତ ନିବାସ ନିର୍ମାଣ କରି ରାଜସ୍ୱ ବୃଦ୍ଧି କରାଯିବାର ଲକ୍ଷ୍ୟ ରହିଛି। ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଥିବାବେଳେ 2023 ରଥଯାତ୍ରା ବେଳକୁ 1000 କୋଟି ଟଙ୍କା କରିବାକୁ ଲକ୍ଷ୍ୟ ରହିଛି। ସେହିପରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବ।
ଆଶା ଅଛି କି ଯାହା ଆମର ଟାର୍ଗେଟ୍ ଅଛି କି 1000 କୋଟିର ପାଣ୍ଠି ଶ୍ରୀମନ୍ଦିରର ଗୋଟେ ହେବାର କଥା, ସେ ଆଶାଟା ଆମେ ନିଶ୍ଚୟ, ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, 2023 ରଥଯାତ୍ରା ପୂର୍ବରୁ ଆମେ ସେଟାରେ ସଫଳ ହେବୁ।
ବେସିକଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯେଉଁଟାକି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ଲୋକ, ବୟସ୍କ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ଦ୍ୱାର ଭିତରେ ଗଲା ପରେ ସେମାନେ ଉପରେ ର୍ୟାମ୍ପରେ କେମିତି ଯିବେ, ହ୍ୱିଲ୍ ଚେୟାର କେମିତି ଆରେଞ୍ଜ ହେବ, ଏସବୁ ଜିନିଷ ଆମେ ଗୋଟେ SOP ତିଆରି କରୁଛୁ।
ଅର୍ଥ ସବକମିଟି ବୈଠକରେ ବଜେଟ୍ ପ୍ରସ୍ତୁତି ହୋଇଥିବା ବେଳେ ଏହାକୁ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।